ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଆମେ ଧାମରା ପାଖରେ ଅଛୁ ଏବଂ ଆପଣ ଦେଖୁଛନ୍ତି କି ବାତ୍ୟାର କିଛି ଘଣ୍ଟା ଯାହା ଲ୍ୟାଣ୍ଡଫଲ୍ କରିବାର ସମୟ ରହିଛି, ସେଇ ସମୟର ପାଖାପାଖି 12ରୁ 14 ଘଣ୍ଟା ପୂର୍ବରୁ ସମୁଦ୍ରର ଅଶାନ୍ତ ରୂପ ଆପଣ ଦେଖୁଛନ୍ତି। ଏବଂ ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନ ମିଳିପାରିଥିବା ବେଳେ, ଯେତେବେଳେ ଧାମରା ଏବଂ ଭିତରକନିକା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, 12ରୁ 14 ଘଣ୍ଟା ପୂର୍ବରୁ ସମୁଦ୍ରର ଅଶାନ୍ତ ରୂପ ଦେଖିବା ସହିତ 12 ଘଣ୍ଟା ପରେ ସେତେବେଳେ ଯେତେବେଳେ ବାତ୍ୟା ଆଗକୁ ଯିବ, ସେତେବେଳେ ହୋଇପାରିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେଇ ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ଯାହା ଜାଗାରେ ଲ୍ୟାଣ୍ଡଫଲ୍। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ହେବାକୁ ଲାଗୁଛି, ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷାର ପରିମାଣ ବଢ଼ିଛି। ବର୍ଷାର ପରିମାଣ ବଢ଼ିବା ସହିତ ସମୁଦ୍ର ମଧ୍ୟ ଧୀରେ ଧୀରେ କିଛି ଘଣ୍ଟା ପରେ ଲ୍ୟାଣ୍ଡଫଲ୍ କରିବ ଏବଂ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବ। ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ତାକୁ କେଉଁଭଳି ଭାବରେ ମୁକାବିଲା କରାଯାଉଛି ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିପାରିବେ, ତାକୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ନଜର ରଖିଥିବା ଯାହା ସୂଚନା ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇଟି ସ୍ଥାନ, ଧାମରା ଏବଂ ଭିତରକନିକା କେଉଁ ଗୋଟିଏ ଜାଗାରେ ଲ୍ୟାଣ୍ଡଫଲ୍ କରିବ।